Hi everyone, welcome back to my channel. Rishi, କହିଦିଅ କହିଦିଅ କହିଦିଅ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ରିଷି ଏଇଠି ବଲ୍ ଖେଳୁଛି। ଆଜି ଆକ୍ଚୁଆଲି ରିଷି ଆଉ ତା ପାପା ପାଇଁ ଗୋଟେ ଟାସ୍କ ଅଛି ନା। ଆକ୍ଚୁଆଲି ରିଷି ପାଇଁ ନୁହେଁ, ରିଷି ତା ପାପା ପାଇଁ ଆଜି ଗୋଟେ ବଡ଼ ଟାସ୍କ ଅଛି। ତ ଆକ୍ଚୁଆଲି ମୁଁ ଏବେ ଟିକେ ଯାଉଛି, ମୁଁ ଆକ୍ଚୁଆଲି ଟିକେ ଏବେ ଯାଉଛି ପାର୍ଲର। ତ ଆଜି ରିଷି ତା ପାପାର କାମ ହେଉଛି, ତାଙ୍କ ପାଇଁ ଟାସ୍କ। ସେ ଆଜି ରିଷିକୁ ରଖିବେ, ତା ସହିତ କର ରୋଷେଇ ଆଉ ରିଷିର ଯାହା ସବୁ କାମ ତ ସବୁ ସିଏ ଆଜି କରିବେ।
ରୋଷେଇ। ଗାଧେଇ ଦେବି, ତାପରେ ତାକୁ ଡ୍ରେସ୍ ପତ୍ର ସବୁ ପିନ୍ଧେଇ ଦେବି ତ ଏ ତ।
ଡ୍ରେସ୍ ପତ୍ର ପିନ୍ଧେଇଦେବ, ହଁ। ଆଉ ତାପରେ ତାକୁ ପୁରା ମୁଁ ଆକ୍ଚୁଆଲି ତାକୁ ଖୁଆଇ ଦେଇଛି। ଆଉ ନେକ୍ସଟ ଯାହା କାମ ଅଛି ସେଇଟା ସବୁ ତା ପାପାର। ଆଜି ସେ ରୋଷେଇ କରିବେ, ତା ସହିତ ରିଷିର କେୟାର ସବୁ ତାଙ୍କର ଆଜି କାମ। ଏବେ ମୁଁ ପାର୍ଲର ଯାଉଛି, ନିହାତି 3-4 ଘଣ୍ଟା ଟାଇମ୍ ଲାଗିଯିବ ହେଲା। ତ ମୁଁ ଟିକେ ବହୁତ ଦିନ ପରେ ଭାବୁଛି କି ଆଜି ଟିକେ ଯାଇକି ପାର୍ଲର ଏଠି ଆକ୍ଚୁଆଲି ଯାଇକି ଆସିବି। ବହୁତ ଦିନ ହେଲାଣି ଯେମିତି ରିଷିକୁ ନେଇକି ଯାଇ ହେଉନଥିଲା। ତାପରେ ମୁଁ ସେଥିପାଇଁ ଆଜି ତୁମ ପାଇଁ ଗୋଟେ ଟାସ୍କ ପାରିବ ତ?
ହୁଁ।
ପାରିବ?
କୁଲୁ ମିଶି ପାରିବା ହେଲା କୁଲୁ।
ହବ, ଛୁଟି ଛାଡ଼। ହଉ, ତୁମେ ହଉ, ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ବେଶୀ ଲେଟ୍ ହେଇଗଲେ ରିଷି ପୁଣି ବହୁତ ଟାଇମ୍ ରହିବନି, କାନ୍ଦିବ। ତ ମୁଁ ଯାଏ ଫାଷ୍ଟ ପାର୍ଲରରେ ମୋର କାମ ସାରିକି ଆସେ। ଆଉ ଏମାନେ ତାଙ୍କର ଦୁଇ ଜଣ କେମିତି କ'ଣ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି ତ ସେଇଟା ଆସିକି ଦେଖିବା। ଆଉ ମୁଁ ପାର୍ଲର କ'ଣ ପାଇଁ ଯାଉଛି, କ'ଣ ସବୁ ପାର୍ଲରରେ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆଉ ରିଷି ବାବାକୁ ଛାଡ଼ିକି ଆକ୍ଚୁଆଲି ଯାଇ ତ ମୋର ଇଚ୍ଛା ନାହିଁ, କିନ୍ତୁ ପୁଣି ଭାବୁଛି କି ନା ଯେମିତିକି ବହୁତ ଦିନ ହେଲାଣି ବି ପାର୍ଲର ଯାଇନି, ତ ଟିକେ ଅଛି ସବୁ କରିବାର, ତ ସେଥିପାଇଁ ଯାଉଛି। ହେଲା ବାବା, କାନ୍ଦିବନି? ଆଁ, କାନ୍ଦିବନି ହେଲା?
ନା ନା ନା।
ସେ ଆକ୍ଚୁଆଲି ଆମର ସୁନା ଛୁଆଟା, କାନ୍ଦିବନି। ଆଉ ତା ପାପା ବି ତାକୁ ହ୍ୟାଣ୍ଡେଲ୍ କରିଦେବେ ମୁଁ ଜାଣିଛି। ଦେଖାଯାଉ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ କ'ଣ ସବୁ କରିଛନ୍ତି, ତ ମୁଁ ଆସିଲା ପରେ ହିଁ ସେଇଟା ଜଣାଯିବ। ଚାଲନ୍ତୁ, ଆଉ ଲେଟ୍ ନ କରିକି ମୁଁ ମୋର ଯାଉଛି ଏବେ। ଆକ୍ଚୁଆଲି ଏଇଠି ହିଁ ଆମର ପାଖରେ, ତ ମୁଁ ଏକା ହିଁ ଯାଉଛି, ମାନେ ଦୁଇ ଜଣ ରୁମ୍ରେ ଅଛନ୍ତି। ତ ଚାଲନ୍ତୁ ଯିବା, ତାପରେ ଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏବେ ଆସିକି ପାର୍ଲରରେ ପହଞ୍ଚି ଗଲିଣି ଆଉ ଏଠି ବସି ବି ସାରିଲିଣି। ତ ମୋର ଫାଷ୍ଟ ଷ୍ଟାର୍ଟ ହେବ ଏବେ, ଯେମିତିକି ଏବେ ଟାଇମ୍ ହେଉଛି 10:30, 11ଟା ହେଲାଣି। ତ ମୁଁ ଏଠି ପାର୍ଲରରେ ଆସିକି ପହଞ୍ଚି ଯାଇଛି। ତ କିଛି ନାହିଁ, ଖାଲି ବାସ୍ ଏବେ ଆଇବ୍ରୋ କରିକି ହିଁ ବସିଛି, ତାପରେ ନେକ୍ସଟ ଅଲଗା ସବୁ କରିବି। ଆଉ ଏବେ ଆକ୍ଚୁଆଲି ଆଉ ଜଣଙ୍କର ଆଇବ୍ରୋ ଚାଲିଛି, ତ ସରିଲା ପରେ ମୁଁ ମୋର କରିବି ଟିକେ ହେୟାର କେୟାର, ତାପରେ ହେୟାର କଟ୍, ଏଗୁଡ଼ା ସବୁ କରିବି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ଦେନ୍ ଏଇଠି ମୋର ସ୍ପା ଚାଲିଛି। ଆକ୍ଚୁଆଲି ମୁଁ ଲରିଅଲ୍ର ହେୟାର୍ ସ୍ପାଟା କରେ, ଆଉ ଯେମିତିକି ପୂର୍ବରୁ ଥରେ ଦୁଇଥର କରିଥିଲି, ଆଉ ଏଇଟା ଆକ୍ଚୁଆଲି ବହୁତ ଗୁଡ଼୍ ରେଜଲ୍ଟ, ବେଟର୍ ରେଜଲ୍ଟ ଦିଏ ମୋତେ ଲାଗେ, ତ ସେଥିପାଇଁ ମୁଁ ଭାବିଲି କରିଦେବି। ଏମିତିକି ଶୀତ ଦିନରେ ସ୍ପାଟା ମଷ୍ଟ କରିବା ଦରକାର, କ'ଣ ପାଇଁକିନା ଆମ ହେୟାର୍ ଅଧିକ ଡ୍ରାଏ ହେଇଯାଇଥାଏ।
ତାପରେ ଏଇଠି ମୋର ନେକ୍ସଟ ପ୍ରୋସେସ୍ ସରିଲା, ମାନେ ନେକ୍ସଟ ପ୍ରୋସେସ୍ କରିକି ବସିଛି। ଏବେ ଏମିତି ହିଁ 40ରୁ 45 ମିନିଟ୍ସ ଯାଏଁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ 45 ମିନିଟ୍ସ ପରେ ପୁଣି ତା'ର ନେକ୍ସଟ ଷ୍ଟେପ୍ ହେବ। ତ ୱେଟ୍ କରିଛି। ଆଉ ଆକ୍ଚୁଆଲି ରିଷିକୁ ଛାଡ଼ିକି ଆସିଛି, ସେଥିପାଇଁ ଏଠି ଭଲ ବି ଲାଗୁନି। ତ ରିଷି ସହିତ ଏବେ ଭିଡ଼ିଓ କଲ୍ରେ କଥା ହେଉଥିଲି। ସେ କାନ୍ଦୁନି, ସେ ତା ପାପା ସହିତ ଖେଳୁଛି। ତ ମୁଁ ବି ଜଲ୍ଦି ଜଲ୍ଦିରେ ସବୁ କରିକି ଯିବା ପାଇଁ ଟ୍ରାଏ କରୁଛି। ଚାଲିଛି ତ ତାଙ୍କର ଯେତିକି ଯେଉଁଟା ଟାଇମ୍ ଅଛି, ତ ସେତିକି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ସେମିତି ତ ବ୍ୟସ୍ତ ହେଲେ ହେବନି। ଆଉ ତା ପାପା ବି କହିଲେ କି ନା, ତୁମେ ଆରାମସେ କରିକି ଆସ, କିଛି ଟେନସନ୍ ନାହିଁ, ମୁଁ ତାକୁ ରଖିଛି। ତ ସେଥିପାଇଁ ବହୁତ ଦିନ ପରେ ବି ପାର୍ଲର ଆସିଲି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ଷ୍ଟେପ୍ କରିସାରିକି ତାପରେ ନେକ୍ସଟ କ'ଣ ହେଉଛି ଆପଣମାନଙ୍କ ସହିତ।
ଏବେ ମୋର ହେୟାର୍ ୱାଶ୍ ସରିଲା ଆଉ ମୋର ହେୟାର୍ ବହୁତ ହିଁ ସ୍ମୁଥ୍ ହେଇଯାଇଛି।
ଦେଖିବା ରିଷି କ'ଣ କରୁଛି। ବାବା, କଣ? ଇସ୍ ଇସ୍, କେତେ ଖୁସି ଖୁସି! ମାମା, କ୍ୟାରେ ଯାଇଥିଲା ଏତେ ସମୟ ଛାଡ଼ିକି ମୋ ଧନଟାକୁ? ଓହୋ, ମୁଁ ଥକିଗଲି ଲୋ।
ତାକୁ ନିଦ ଆସିଯାଇଛି ବୋଧେ ନା? ହଁ, ଆସ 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 ଆସ। ହି ମୋ ସୋନା, ମୋ ସୋନା, ମୋ ମାମାକୁ ରାଗି ଯାଇଛି କି? ହି ଚୁକୁ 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 ଚିକି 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 ଚିକି। ଆହା, ମୋ ଗେଲୁଟା ଲୋ। ଓହୋ ଧନ, ଦେଖି ଦେଖି ଦେଖି, ଏଠି ବସିଲା। ପାପା ତୁମକୁ ଗାଳି ଦେଇଛନ୍ତି? ମନ ଦୁଃଖ କରିଛ? ପାପା ତୁମକୁ ଗାଳି ଦେଇଛନ୍ତି କି? ହଁ, ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି ଆଉ ରିଷିକୁ ତା ପାପା ପୁରା ରେଡ଼ି କରିଦେଇଛନ୍ତି। ତାକୁ ଗାଧେଇ ଗୁଧା ଦେଇକି, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି। ତାଙ୍କର ଫାର୍ଷ୍ଟ ଟାସ୍କ ତ ସେ କମ୍ପ୍ଲିଟ୍ କରିଛନ୍ତି। ତାପରେ ନେକ୍ସଟ ଟାସ୍କ କ'ଣ ଦେଖିବା। ବାବା, ବାବା ତୁମକୁ ରେଡ଼ି କରିଦେଇଛନ୍ତି? ହଁ, ମୋ ସୁନା ଛୋଟଲୁ। ହଁ, ଚାଲନ୍ତୁ ନେକ୍ସଟ ଦେଖିବା ସେପଟେ କ'ଣ ସବୁ ଚାଲିଛି। ହା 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 ହା, ଚାଲିଛି ରୋଷେଇ। ଦେଖି ଦେଖି କ'ଣ ହଉଛି। ଭଜା ଆଉ କ'ଣ ଭାତ ବସେଇଛ?
ଭାତ ବସା ଆଉ ଡାଲି ଫ୍ରାଏ ବି ହେଇସାରିଛି।
ଦେଖିବା କେମିତି ଡାଲି କରିଛ। ହେଇଗଲାଣି ଆମର ଡାଲି ଆଉ ଭଜା ବି ରେଡ଼ି ହେଇଗଲାଣି। ଏପଟେ ସାଲାଡ଼ କାଟିକି ରଖା ହେଇଛି, ଖାଲି ଦହି ପଡ଼ିବ। ଆଉ ଏତିକି ସବୁ ଅଳିଆ ଆବର୍ଜନା ବାହାର ହେଇଛନ୍ତି ନା? ତାହେଲେ ଆଜି ସବୁ ଫାଇନାଲି କରିପାରିଲ ନା?
କରିହବ କଣ, ଟେଷ୍ଟ କରି ଦେଖ, ତାପରେ କହିବ।
ହଉ, ଠିକ ଅଛି। ଭଜା ତ ହେଇଗଲାଣି, ଆଉ ଟିକେ ଟିକେ ହବ ନା? ଭଜାଟା ଆଉ ଟିକେ ହବ, ଜଷ୍ଟ ବସିଛି। ଠିକ ଅଛି, ଚାଲନ୍ତୁ ଖାଇବା ଟାଇମରେ କଥା ହେବା କେମିତି କ'ଣ ସବୁ ଟେଷ୍ଟ ହେଇଛି। ରାଇସ୍ କୁକରରେ ଭାତ ବି ବସି ହେଇଛି, ହବା ହବା ହେଲାଣି। କୁଲୁରୁ ସେପଟେ ରିଷି ଖେଳୁଛି। ଆକ୍ଚୁଆଲି ନା, ଏଇ ଡାଲିଟା ପୁରା ଆମର ତିଆରି, ହାତ ତିଆରି ଡାଲିଟା ମୋତେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ ଲୁକ୍ଟା ବି ଦେଖି ଜାଣିପାରୁଥିବେ, ପୁରା ବହୁତ ସୁନ୍ଦର ହେଇଛି, ପୁରା ବାହାଘର ଟାଇପ୍ର ଡାଲି। ଏତିକି ସାରା ସାଲାଡ଼ କାଟିକି ରଖା ହେଇଛି। ତ ଚାଲନ୍ତୁ, ଫାଷ୍ଟ ଖାଇବା ଟାଇମ୍ରେ କଥା ହେଉଛି। ହଁ, ତ ଆଜି ପୁରା ଟାସ୍କ କମ୍ପ୍ଲିଟ୍ କରିଛନ୍ତି ରିଷିର ତା ପାପା। ଆଉ ବାବା, ପାପା ତୁମକୁ ଗାଳି ଦେଇଛନ୍ତି?
ଆରେ, ତାକୁ କେତେ ରଖିବା କେତେ କଷ୍ଟ ପୁରା।
ରଖିବା କେତେ କଷ୍ଟ, ତାହେଲେ ଆମେ ସବୁଦିନ କେମିତି ରଖେ ଆଜି ଜଣା ପଡ଼ିଲା ନା?
ସେ କ'ଣ ପାଇଁ ନା ତ ମୁଁ ଥରେ ଭିଡ଼ିଓ କଲିଂ ଦେଖି ସାରିଲା ପରେ ତାପରେ ତ ତାର ଆରମ୍ଭ ହେଇଗଲା ଆଉ।
ସେ ଆକ୍ଚୁଆଲି ଠିକ୍ ତାଙ୍କ ସହିତ ଖେଳୁଥିଲା। ମୁଁ ତାକୁ ଯେତେବେଳେ ଥରେ ଭିଡ଼ିଓ କଲିଂ କରିଦେଲି, ସେ ମୋତେ ଦେଖିଲା, ତ ସେଇଠୁ ତାର ଷ୍ଟାର୍ଟ ହେଇଗଲା। ତଥାପି ତା ପାପା ତାକୁ ରଖିକି ସିଏ ରୋଷେଇ ଫୋଷେଇ ବି ସବୁ କରିଦେଇଛନ୍ତି। ତ ସେ ଆଜି ସେ ଟାସ୍କ କମ୍ପ୍ଲିଟ୍ କରିଦେଇଛନ୍ତି, ସେଥିପାଇଁ thank you. ଆଉ ଆକ୍ଚୁଆଲି ଆମର କରେଣ୍ଟ ନାହିଁ, ମୁଁ ପୁରା ସିଡ଼ିରେ ଚଢ଼ିକି ଆସିଲି, ଥକିଗଲି। ଆଉ ମୋ ଧନକୁ ବି ବହୁତ ପପି, ବହୁତ ପପି। ସେ ଆକ୍ଚୁଆଲି ତାକୁ ନିଦ ଆସିଲାଣି, ତ ମୁଁ ତାକୁ ଏବେ ଶୁଆଇଦେବି, ସେଥିପାଇଁ ସେ ଆଉ କିଛି କହୁନି। ଆଉ ଯେମିତିକି ମୁଁ କରେଣ୍ଟ ନାହିଁ, ଏବେ ସିଡ଼ିରେ ଚଢ଼ିକି ଆସିଲି।
ତା ନଜର ଏଠି।
ଆଉ ଆଇସ୍କ୍ରିମ୍ ଉପରେ ନା। ଆଉ କରେଣ୍ଟ ନାହିଁ ବୋଲି ମୋର ଆହୁରି ଗୋଟେ ଷ୍ଟେପ୍ ହେଇପାରିଲାନି, ରହିଗଲା। ତ ସେ କରେଣ୍ଟ ଆସିଲା ପରେ କହିଛନ୍ତି ଯିବା ପାଇଁ, ବୁଝିଲ? 4ଟା ବେଳେ ରିଷି ଆଉ ମୁଁ 2 ଜଣ ଯିବା। ବାବା, ବାବା, ଦେଖ, 4ଟା ବେଳେ ମୁଁ ଗଲାବେଳେ ତୁମକୁ ନେଇଯିବି, ହେଲା? ରାଗନି, ରାଗନି। ଠିକ୍ ଅଛି। ଆ ଛାଡ଼ ମୋ ଚୁଟି, ମୋ ଚୁଟି ଛାଡ଼େ। ଇ ଲୁଇ, ସେମାନେ ମୋତେ କହୁଛି ଏକା ପଳେଇଥିଲୁ ଚୁଟି କାଟିତେ, ଆଉ ଚୁଟିକୁ ଛିଡ଼େଇ ଦେବି। ଆକ୍ଚୁଆଲି ନା, ମୁଁ ଯେଉଁ କାମରେ ଯାଇଥିଲି ପାର୍ଲର, ତ ମୋର ଟୋଟାଲ୍ ପୁରା ଫୁଲ୍ ବି ସରିନି। ଯେମିତିକି କରେଣ୍ଟ ନାହିଁ, ଆକ୍ଚୁଆଲି କରେଣ୍ଟ ପଳେଇଲା। ତ ସେଠି ମ୍ୟାମ୍ କହୁଥିଲେ କି ଟିକେ ସମୟ ୱେଟ୍ କର, ୱେଟ୍ କଲେ କରେଣ୍ଟ ଆସିଯିବ, କରିକି ପଳେଇବ। କିନ୍ତୁ ମୁଁ ଭାବିଲି ନା ନା, ଏତେ ସମୟ ୱେଟ୍ କରିହେବନି, କେତେବେଳେ କରେଣ୍ଟ ଆସିବ? ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ମୁଁ ରୁମ୍ରେ ଆସି ପହଞ୍ଚିଲିଣି, ଆଉ ପୁଣି ରିଷି ଏପଟେ କାନ୍ଦିବ। ତ ମୁଁ କହିଲି ନାଇଁ, ମୁଁ ଯାଏ, ଆଉ ପରେ କେତେବେଳେ ଆସିକି କରିଦେବି। ତ ସେଠି ସେ ଆଣ୍ଟି ସେ କହିଲେ କି ଆଉ ତୁମ ନମ୍ବରଟା ମୁଁ ରଖିଦେଇଛି, ଆଉ କରେଣ୍ଟ ଆସିଗଲା ପରେ ମୁଁ ତୁମକୁ କଲ୍ କରିବି, 4ଟା 4:30 ଟାଇମ୍ରେ ତୁମେ ଆସିକି କରିଦେବ। ମୁଁ କହିଲି ହଉ, ଠିକ୍ ଅଛି। ତ ଏବେ ଟୋଟାଲ୍ ପୁରା କରିକି ଆସିସାରିଲା ପରେ ଆପଣଙ୍କୁ ପୁରା ଫୁଲ୍ ଲୁକ୍ଟା ଦେଖେଇବି। ଆଉ ଯେମିତିକି ରିଷି ଏବେ ତାକୁ ମୁଁ ଶୁଆଇ ଦେଲିଣି, ତାପରେ ଏପଟେ ରୋଷେଇ ବି ସରିଲାଣି।
ସରିଲାଣି, ତ ଯାଉଛୁ ଫାଷ୍ଟ ଖାଇଦେବି। ଆଉ ରିଷିକୁ ଆଉ ହବିକୁ ବହୁତ ସାରା thanks. ଆଉ ରିଷି ତ ଏତେ ଛୋଟ ଛୁଆଟା, ତାକୁ ଛାଡ଼ିକି ଯାଇକି ମୋତେ ଭଲ ବି ଲାଗୁନଥିଲା। ଯାହା ହଉ ସିଏ ରହିଛି। ତା ମୁଁ ଜାଣିଥିଲି କି ତା ପାପା ତାକୁ ରଖିପାରିବେ, ତ ସେଇ ଇଏରେ ହିଁ ମୁଁ ଯାଇଥିଲି, ନହେଲେ କେବେ ବି ଯାଇନଥାନ୍ତି। ଯେମିତିକି ମୋଠୁ ବି ଅଧିକ ତା ପାପା ତାର କେୟାର କରନ୍ତି, ତ ସେଥିପାଇଁ ମୁଁ ମୋର ଫୁଲ୍ କନଫିଡେନ୍ସରେ ତାଙ୍କୁ ମାନେ ତାକୁ ଛାଡ଼ିକି ଯାଇଥିଲି। କନଫିଡେନ୍ସ ଥିଲା କି ସେ ରଖିଦେବେ, ଆଉ ତାକୁ ଫାଇନାଲି ରଖି ବି ପାରିଛନ୍ତି। ଆଉ ସବୁ ମାନେ ରୋଷେଇ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଫାଷ୍ଟ ଖାଇଦେବା। ଖାଇସାରିକି 4ଟା ବେଳେ ମୁଁ ଯେତେବେଳେ ରିଷିକୁ ନେଇକି ଯିବି ନା, ସେତେବେଳେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ଆଉ ରିଷି ଫାଷ୍ଟ ଟାଇମ୍ ତା ମାମା ସହିତ ଯିବ ପାର୍ଲର। ଆକ୍ଚୁଆଲି ଏବେ ଯେଉଁ ଷ୍ଟେପ୍ଟା ଅଛି ନା, ସେଇଟା ଜଷ୍ଟ 15-20 ମିନିଟ୍ କି ଅଧଘଣ୍ଟା ଭିତରେ ଷ୍ଟେପ୍। ତ ମୁଁ ସେଇ ଟାଇମ୍ରେ ଆଉ ରିଷିକୁ ଛାଡ଼ିକି ଯିବିନି, ରିଷିକୁ ନେଇଯିବି ମୋ ସହିତ, ତା ପାପା ବି ଯିବେ। ତ ସେ ତାକୁ ପାର୍ଲରରେ ନେଇକି ଯିବି। ଫାଷ୍ଟ ଟାଇମ୍ ପାର୍ଲର ସେ ଯିବ, ତ କେମିତି ତାର ସେ କେମିତି ଦେଖୁଛି ପାର୍ଲରରେ ଯାଇକି, କ'ଣ ରିଆକ୍ଟ କରୁଛି, ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ସବୁ ସରିଲା ପରେ ଲାଷ୍ଟ ମୁଁ ମୋର ଫାଇନାଲ୍ ଲୁକ୍ ବି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଠିକ୍ ଅଛି, 4ଟା 4:30ରେ ଯିବା ଟାଇମ୍ରେ ମୁଁ କଥା ହେବି। ଆଉ ଏବେ ଚାଲନ୍ତୁ ଖାଇବା, ଦେଖିବା ହବି କେମିତି କ'ଣ ସବୁ ଟେଷ୍ଟ ବନେଇଛନ୍ତି।
ସାଲାଡ଼, ଡାଲି, ଭଜା, ଭାତ ଆଜି ସବୁ ବନେଇଛନ୍ତି ମିଷ୍ଟର।
ସତ୍ୟଜିତ ସାମଲ।
ହଁ, ତ ଆଜି ଆକ୍ଚୁଆଲି ମୋତେ ଆଜି କିଛି କରିବା ପାଇଁ ପଡ଼ିନି, କିନ୍ତୁ ମୁଁ ଏଇନା ପୁରା ଖାଇଦେବି ସବୁ। ତ ସେଥିପାଇଁ ତୁମକୁ thank you. ହଉ, ତ ଚାଲନ୍ତୁ ଖାଇବା, ଖାଇକି କେମିତି ଟେଷ୍ଟ ଲାଗୁଛି ଦେଖିବା। ତ ଆଗରୁ ତୁମର ଡାଲି ଭଜା ଖାଇଥିଲି ଥରେ ଦୁଇଥର, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆପଣମାନେ ବି ଦେଖିକି ଜାଣିପାରୁଥିବେ ସାଲାଡ଼ ବଢ଼ିଆ ସେ ହେଇଛି, ଡାଲି ପୁରା ଭଜା, ଭାତ ବି ପୁରା ମୋଠୁ ବେଟର୍ କରିଛ ତୁମେ। ତୁମକୁ ପୁରା ସିଷ୍ଟମ୍ ଜଣା ଅଛି ତାହେଲେ ନା?
ହଁ, ଠିକ୍ ଅଛି, ଖାଇକି ଦେଖିବା, ମଜା ନେବା।
ହଉ ହଉ, ଚାଲ ଖାଇବା। ବାବା ଆସିଛି ପାର୍ଲର।
ଆକ୍ଚୁଆଲି ମୋର ଷ୍ଟ୍ରିମିଂଟା ବାକି ରହିଯାଇଥିଲା, ତ କରେଣ୍ଟ ନଥିଲା ସେଇ ଟାଇମ୍ରେ, ଆଉ ତାଙ୍କର ଷ୍ଟ୍ରିମିଂ ହେଇପାରିଲାନି। ତ ଆଣ୍ଟି କହିଥିଲେ କି 4ଟା 4:30 ବେଳେ ଆସିକି ଷ୍ଟ୍ରିମିଂ କରିନେବ। ତାପରେ ଆଣ୍ଟି କଲ୍ କଲେ, ମୁଁ ଏବେ ଏଇଠି ଆସିଛି ଷ୍ଟ୍ରିମିଂ କରିବା ପାଇଁ। ଏଇଠି ଦେଖିପାରୁଥିବେ ଷ୍ଟ୍ରିମିଂ ନେଉଛି, ଆଉ ଏପଟେ ରିଷି ବି ସୋଫାରେ ଶୋଇଛି। ସେ ଜମା ବି ଆଦୌ ବି ଦୁଷ୍ଟାମି କରୁନି, ସେ ତାର ସାଇଲେଣ୍ଟ ହେଇକି ଶୋଇଛି।
ବାବା।
ତାପରେ ନେକ୍ସଟ ଏଇଠି ଆଣ୍ଟି ତାକୁ ଗୋଟେ ବଟଲ୍ ଦେଲେ, ସେ ସେ ବଟଲରେ ଖେଳିବାରେ ଲାଗିଛି। ଏଠି ଶୋଇକି ଟିଭି ଦେଖୁଛି ରିଷି। ସିଏ ପୁରା ଦେଖିପାରୁଥିବେ, ଦେଖିକି ସବୁ ଭାବୁଛି କେଉଁଠି ଗୋଟେ ନୂଆ ଜାଗାକୁ ଆସିଛି। ଦେନ୍ ମୋର ଏଠି ସବୁ ହେୟାର ଟ୍ରିଟମେଣ୍ଟ ସରିଲା, ଏବେ ଖାଲି ବାକି ରହିଛି ଡ୍ରାଇଟା। ତ ଡ୍ରାଇ ହେଲା ପରେ ମୋର ସବୁକିଛି କମ୍ପ୍ଲିଟ୍ ହେବ।
କୁଲୁରୁ ଆସିଛି ପାର୍ଲର। କ'ଣ କରିବୁ, ଫେସିଆଲ୍ ନା ହେୟାର କଟ୍, କ'ଣ କରିବୁ ବାବା? ଆକ୍ଚୁଆଲି ସେ ମୋତେ ଟିକେ ବି ଡିଷ୍ଟର୍ବ କଲାନି, ତାର ସୋଫାରେ ଶୋଇକି ଖେଳିଲା। ମୁଁ ଭାବିଥିଲି ଡିଷ୍ଟର୍ବ କରିବ, କିନ୍ତୁ ମୋ ସୁନା ପୁଅଟା। ହଉ, ଚାଲନ୍ତୁ ଯିବା ଏବେ ବାହାରକୁ। ବାହାରେ ରିଷିର ପାପା ୱେଟ୍ କରିଛନ୍ତି। ହେଇ ଦେଖେ, ପାପା ଆସିକି ତୋତେ ୱେଟ୍ କରିଛନ୍ତି, ଦେଖିଲୁ? ଆଉ ତମେ ଆଜି ବହୁତ ପରିଶ୍ରମ କଲଣି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ନା କ'ଣ କହୁଛ?
ପରିଶ୍ରମ କ'ଣ ଆସିଲା ଦିନିକିଆ।
ଆଉ କୁଲୁରୁ ଜାଣିଛ ନା, ହେଲା ସେ ପୁରା ଟୋଟାଲି ପାର୍ଲରରେ ପୁରା ସୁନା ଛୁଆ। ଟିକେ ସମସ୍ତେ ଦେଖନ୍ତୁ ତାକୁ, ସେ ପୁରା ପାର୍ଲରରେ ହେଲା, ସେ ଟିକେ ବି ପୁରା ଦୁଷ୍ଟାମି କଲାନି, ଜାଣିଛ? ହେଁ, ସେ ପୁରା କ'ଣ କହିଲ, ତାକୁ ସେଇଠି ଆଣ୍ଟି ଗୋଟେ ବଟଲ ଦେଇଦେଲେ, ସେ ସେ ବଟଲକୁ ଧରି ଖାଇଲା। ଆଉ ହଉଛି କ'ଣ କଲା ଜାଣିଛ? ଖାଲି କହିଲା ବାବା ବାବା, ଖାଲି ଯିଆଡ଼େ ତ ଗଲା ବାବାକୁ ଡାକିଲା, ଆଉ ମାମାକୁ ଆଉ ଖୋଜୁନି, ଜାଣିଛ? ଆଉ କ'ଣ କଲା ଜାଣିଛ? ପୁରା ଆଙ୍ଗୁଳିକୁ ଧରିକି ଖାଇଲା ଖାଇଲା, ଆଉ ଜମା କିନ୍ତୁ କାନ୍ଦିନି। ଏ ଚାଲ ଯିବା, ବାଇକ୍ରେ ବସିଗଲିଣି। ସେ କହୁଛି ବାଇକ୍ରେ ବସିଗଲିଣି, ଚାଲ ଯିବା। ଏ ବାବା, ତୁ ଆଗରେ ବସିଲୁଣି, ବାଇକ୍ ଆଗରେ। 7 ମାସର ଛୁଆ ବାଇକ୍ ଆଗରେ ବସିଲାଣି, ଯିବ ବସିକି।
ବାବା, ଏମିତି ଧରିବି।
କ'ଣ ହଉଛ ତମେ ବାପ ପୁଅ?
ହଁ, ହେଇ ଏମିତି ବାଇକରେ ପିଟି ଦେଲେ ସେ ଯିବ।
ଯାହା ହଉ, ମୋର ଆଜି ସବୁ କାମ ହେଇଗଲା ହେଲା, ସେଥିପାଇଁ ବାପ ପୁଅକୁ ବହୁତ ବହୁତ ଧନ୍ୟବାଦ। ବାବା, ତମେ କ'ଣ କହୁଛ କହିଲ? ତମେ ତ ମୋର ସୁନା ପୁଅଟା। ହଉ, ଚାଲ ଯିବା।
ବାବା, ବାବା, ଖୋଲୁ ବାବା।
ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ଧନ।
ଆଉ ଜାଣିଛ ହେଲା, ସିଏ ପୁରା ମାନେ ମୋର ଯେଉଁ ଷ୍ଟ୍ରିମିଂଟା ହେଲା, ସେଇଟା ମୁଁ ୟା ଆଡ଼େ ମୁହଁ କରି ବସିଲି, ସାମ୍ନା ଆଡ଼େ। ତ ସେଥିପାଇଁ ସେ ଖାଲି ମୋତେ ଦେଖିଲା, ମାମା ମୁଣ୍ଡରେ କ'ଣ ଗୋଟେ ଏତେ ବଡ଼ ପାଛିଆ ଉଗୁଡ଼ା ହେଇଛି।
ତା ଭିଡ଼ିଓ ହେଇକି।
ହଁ, ସିଏ ଦେଖିଲା ମାମା ମୁଣ୍ଡରେ ଏତେ ବଡ଼ କ'ଣ ଗୋଟେ ପାଛିଆ ଉଗୁଡ଼ା ହେଇଛି, ସେଇଟାକୁ ତ ଖାଲି ଦେଖିଲା ଆଉ ନା ଧନ। ହଉ, ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ ଯିବା। ତ ଏଇଟା ଏବେ ହେଉଛି ମୋର ଫାଇନାଲ୍ ଲୁକ୍। ଦେଖିପାରୁଥିବେ ଆପଣମାନେ, ମୋ ହେୟାର୍ କେତେ ସ୍ମୁଥ୍ ବି ହେଇଯାଇଛି। ଆକ୍ଚୁଆଲି ନା, ମୁଁ ବହୁତ ସର୍ଟ ହେୟାର୍ କରିଦେଇଛି, ପୁରା ଏତିକି ସର୍ଟ କରିଦେଇଛି କି ବେବି ହସିଲେ ଚୁଟି ଝଡ଼େ, ଏମିତି ମୋତେ କେତେ ଜଣ କହିଲେଣି। ତ ସେଇଥିପାଇଁ ବୋଧେ ମୋର ବହୁତ ଚୁଟି ଝଡ଼ୁଛି ଏଇ ଟାଇମ୍ରେ, ନହେଲେ ତ ମୋର ଆଗରୁ ଟୋଟାଲି ବି ଚୁଟି ଝଡ଼େନି କହିବାକୁ ଗଲେ। ତ ସେଥିପାଇଁ ମୁଁ ଭାବିଲି ଛୋଟ ଛୋଟ କରିଦେଲେ ଯଦି ଆଉ ଏତେ ଚୁଟି ଝଡ଼ିବନି, ତ ସେଥିପାଇଁ ପୁରା ଏତିକି ହିଁ ଛୋଟ କରିଦେଇଛି। ତ ଦେଖିପାରୁଥିବେ ଫୁଲ୍ ଲୁକ୍ଟା। ଆଉ ବେଶୀ ଛୋଟ କରିଦେଲେ ନା ବେଶୀ ସେଇଟା ମାନେ ଜଟା ହେବନି। ଏବେ ଯେମିତିକି ଚୁଟି ଜଟା ହେଇକି ମୋର ଅଧିକ ମାନେ ଉପୁଡ଼ି ଯାଉଛି, ତ ସେଥିପାଇଁ ମୁଁ ପୁରା ଛୋଟ କରିଦେଇଛି। ଏମିତି ଛୋଟ ଖୋଲା ହେୟାର୍ ରହିଲେ ହିଁ ସବୁବେଳେ ଅଧିକ ଜଟା ହେବନି। ଆଉ ତାପରେ ଏବେ ଯେମିତି ମାନେ କହୁଛନ୍ତି କି ମୁଁ ଦୁଇ ଚାରି ଜଣଙ୍କୁ ପଚାରିଲିଣି କି ସମସ୍ତେ କହୁଛନ୍ତି ହଁ, ଏଇ ଟାଇମ୍ରେ ବେବି ହସିଲେ ଚୁଟି ଝଡ଼େ। ତ ମୁଁ ଭାବିଲି ଚୁଟି ଯଦି ଝଡ଼ି ଝଡ଼ି ମୋର ଏମିତି ସବୁ ସରିଯିବ, ତ ଯାଇ ମୁଁ ଫାଷ୍ଟ ଟିକେ ହେୟାର କେୟାର କରି ଆସେ। ତ ସେଇଥିପାଇଁ ଆଜି ଯାଇଥିଲି ଆଉ ଚୁଟିକୁ ପୁରା ଛୋଟ କରିଦେଇଛି। ତ କେମିତି ଲାଗୁଛି ଲୁକ୍ଟା କମେଣ୍ଟ କରି ଜଣାଇବେ। ଆଉ ଆକ୍ଚୁଆଲି ସ୍ପା କଲେ ନା ହେୟାରଟା ବହୁତ ହି ସ୍ମୁଥ୍ ହେଇଯାଏ। ଆକ୍ଚୁଆଲି ମୋ ହେୟାର ବି ଟିକେ ବହୁତ ରଫ୍ ରଫ୍ ଲାଗୁଥିଲା ଏଇ କିଛି ଦିନ ହେବ। ତାପରେ ଆଜି ସ୍ପା କରିକି ଆସିଲା ପରେ ବହୁତ ବେଟର୍ ଫିଲ୍ ହେଉଛି। ଆକ୍ଚୁଆଲି ମୋତେ ଓପନ୍ ହେୟାର ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଛୋଟ କରିଦେଇଛି ହେୟାର। ଏମିତି ଓପନ୍ ହେୟାର ରଖିଲେ ଭଲ ଲାଗେ। ଆଉ ଯେମିତି ତ ଚୁଟି ଝଡ଼ିବା କମେଇବାର ହିଁ ମୋତେ ଅଛି, ତ ସେଥିପାଇଁ ମୁଁ ଟ୍ରିଟମେଣ୍ଟ କଲି ଏବେ ଯାଇକି। ଭାବିଲି କି ଏବେ ଯଦି ଯାଇକି ନ କରୁଛି, ସେ ଏମିତି କଣ୍ଟିନ୍ୟୁ ଝଡ଼ି ଝଡ଼ି ଚୁଟି ଚାଲିଥିବ ଆଉ ବହୁତ ବି ରଫ୍ ବି ହେଇଯାଉଥିଲା ଚୁଟିଟା। ତ ସେଥିପାଇଁ ମୁଁ ଯାଇକି କଲି। ଆଉ ଆଗରୁ ଦୁଇଥର, ଥରେ କି ଦୁଇଥର ମୁଁ ହେୟାର ସ୍ପା ଆଗରୁ କରିଥିଲି ଆଉ ମୋତେ ସେଇଟା ବେନିଫିଟ୍ ମିଳିଲା ଭଳିଆ ବି ଲାଗେ। ତ ସେଥିପାଇଁ ମୁଁ କହିଲି ଏଇ ଟାଇମ୍ରେ ହିଁ ଯଦି ନ କରିବି ଆଉ କେଉଁ ଟାଇମ୍ରେ କରିବି? ଏଇ ଟାଇମ୍ରେ ହିଁ ହେୟାରଟା ଖରାପ ହେଇଯାଉଛି। ତ ଏଇ ଟାଇମ୍ରେ ଯାଇକି ମୁଁ ଫାଷ୍ଟ ତା'ର ସେଥିପାଇଁ ଟ୍ରିଟମେଣ୍ଟ କରି ଆସିଲି। ତ ଏଇଟା ଫାଇନାଲ୍ ଲୁକ୍, ଏତିକି ହେୟାର ଛୋଟ ଛୋଟ କରିଦେଇଛି। ଏତିକି ଥିଲା ଆଜି ମୋର ଭ୍ଲଗ୍। ଆଉ ମୁଁ ଭାବୁଛି କି ଏଇଟା ଆପଣଙ୍କୁ ବି କିଛି ଇନଫର୍ମେସନ୍ ଦେଇଥିବ, ହେୟାର କେୟାର ଆଉ ହେୟାର ଟ୍ରିଟମେଣ୍ଟ ବିଷୟରେ ଆପଣଙ୍କୁ ବି କିଛି ନଲେଜ ଆସିଯାଇଥିବ। ମୁଁ ବେଶୀ କିଛି ହେୟାର ଟ୍ରିଟମେଣ୍ଟ କି ହେୟାର କେୟାର ବେଶୀ କିଛି କରେନି, କେବଳ ଥରେ ଦୁଇଥର ହେଲାଣି ସ୍ପାଟା କରିଦେଉଛି ଆଉ ସେଇଟା ହିଁ ମୋତେ ଠିକ୍ ଲାଗୁଛି। ଆଉ ଆକ୍ଚୁଆଲି ମୁଁ ଆଉ ହେୟାର ପାଇଁ କିଛି ହିଁ କରେନି, ଖାଲି ସ୍ପା କେବେ କେବେ କରେ, ନହେଲେ ହେୟାର କଟ୍, ସେତିକି ବାସ୍। ତ ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ ବାଏ।